Welcome to Odia school. 10th କ୍ଲାସ୍ର ପରିମିତି ଆମେ କରୁଥିଲେ ଏକ୍ସରସାଇଜ୍ 5A ବା ଅନୁଶୀଳନୀ 5Aର ଆଜି 14 ନମ୍ବର ବା 14 ନମ୍ବର କରିବା। ଫାର୍ଷ୍ଟ ଦେଖିବା କୋଶ୍ଚିନ୍ଟା କ'ଣ ଦେଇଛି। କୋଶ୍ଚିନ୍ କ'ଣ ନା, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ପାଏର ଭ୍ୟାଲୁ ଏଠି ଦେଇଛି 22 ବିଭକ୍ତକ 7। କିଛି ଜାଗାରେ କ'ଣ ଦେଇଥାଏ? 10 ବୋଲି ଭ୍ୟାଲୁଟା ଦେଇଥାଏ। ତ ସେଇଟାକୁ ଆମେ କୋଶ୍ଚିନ୍ରେ ପୁଟ୍ କରିକି ଆମେ ସଲ୍ୟୁସନ୍ ବାହାର କରୁ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟାକୁ ବୁଝି ନେବା। କୋଶ୍ଚିନ୍ଟା ବୁଝିଲେ ହିଁ ଆମେ ଯେମିତି ବି କୋଶ୍ଚିନ୍ ଦଉ, ଯେତେ କ୍ରିଟିକାଲ ଦଉ, ଆମେ ତାକୁ ସବୁ ସହଜରେ କାଲକୁଲେସନ୍ କରିପାରିବା। ଦେଖ, ଏଠି ଦେଇଛି କ'ଣ? ବୃତ୍ତ। ଆମେ 5A ମାନେ ଆମେ ବୃତ୍ତ ପଢ଼ୁଛେ। ଏ ବୃତ୍ତର ଦେଖ, ଏଠି ଗୋଟେ, ଏଇଟା ହେଲା ଗୋଟେ ବୃତ୍ତ। ତାହେଲେ ଏଇଟାର ତାର କ'ଣ କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବ୍ୟାସାର୍ଦ୍ଧ ଆର୍। ସେ କ'ଣ କହିଛି? ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବ। ତାମାନେ ଏଇଠି ମନେକର ଘୋଡ଼ାଟା ଅଛି, ଏଇଠି ଘୋଡ଼ାଟା ଅଛି, ତ ଏଇଠୁ ସେ ଷ୍ଟାର୍ଟ ହେବ, ବୃତ୍ତ ଉପରେ ଯିବ। ତ ବୃତ୍ତ ଉପରେ ଏମିତି ଯିବ, ବୃତ୍ତ ଉପରେ ଆସି ସିଧା କେନ୍ଦ୍ରକୁ ଯିବ, ମାନେ ଏଇଠିକି ଆସିବ। ଏତିକି ଆସିବାକୁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ନେଉଛି। କିନ୍ତୁ ସେ ପଚାରିଛି ପ୍ରଶ୍ନରେ କ'ଣ ନା, ବୃତ୍ତ ଉପରେ, କେବଳ ବୃତ୍ତ ଉପରେ, ମାନେ ଏମିତି କେବଳ ଯଦି ବୃତ୍ତ ଉପରେ ଘୁରିଥାନ୍ତା ତାହେଲେ କେତେ ସମୟ ନେଇଥାନ୍ତା? ଫାର୍ଷ୍ଟ ଆମେ ଦେଖିବା କ'ଣ କ'ଣ ଦେଇଛି, ଲେଖିବା। ବ୍ୟାସାର୍ଦ୍ଧ ହେଉଛି ଆର୍। ମନେକର ବ୍ୟାସାର୍ଦ୍ଧ ଉପରେ ଯିବାକୁ ସମୟ ନିଏ ସମାନ କେତେ? ଆର୍ ମିନିଟ୍। ଟୋଟାଲ ପରିଧି ଉପରେ ତାହେଲେ କେତେ ନେଉଛି? ପରିଧି ଆମର କ'ଣ? 2 ପାଇ ଆର୍। ଏଟାକୁ ଆମେ ମିନିଟ୍ରେ ଦେଇଛି, ତ ଆମେ ଏଟାକୁ ମିନିଟ୍ ନେଲେ ଏତିକି ମିନିଟ୍ ଲାଗେ। ତାହେଲେ ଆମର କ'ଣ କହିଛି ପ୍ରଶ୍ନ ଅନୁସାରେ? ଟୋଟାଲ ଯିବ, ଏଇଠୁ ଯାଇକି ଆସି ପୁଣି କେନ୍ଦ୍ରରେ ମିଶିବ। ତାମାନେ ଟୋଟାଲ ଯିବାକୁ ଆମେ କ'ଣ କରିବା? କ'ଣ ଟୋଟାଲ ହେବ? 2 ପାଇ ଆର୍ ପ୍ଲସ୍ ପୁଣି ଏଇଠି ଏତକ ବ୍ୟାସାର୍ଦ୍ଧ ଯିବ, କେନ୍ଦ୍ର ପାଖରେ ପହଞ୍ଚିବ ନା, ଏଇ ବ୍ୟାସାର୍ଦ୍ଧ ଅତିକ୍ରମ କରିବ। 2 ପାଇ ଆର୍ ପ୍ଲସ୍ ଆର୍। ଏତିକି ଯିବାକୁ ତାକୁ କେତେ ସମୟ ଲାଗୁଛି ନା ଆମର କେତେ? 10 ମିନିଟ୍ 12 ସେକେଣ୍ଡ। ଏଇଟା ହେଉଛି ଆମର କ'ଣ ପ୍ରଶ୍ନ ଅନୁସାରେ। ତାହେଲେ ଏଇଟାକୁ ଆମେ ସଲ୍ଭ କଲେ କ'ଣ ହେବ? ଦେଖ, 2 ପାଇ ଆର୍, ଏଇଟା ହେଉଛି ଆର୍। ଏ ଦୁଇଟାରୁ ଆର୍ କମନ୍ ନେଇପାରିବା। ଆର୍ କମନ୍ ନେଲେ ରହିବ କ'ଣ? 2 ପାଇ। ଏଥିରେ ରହିବ କେତେ? 2 ପାଇ। ଏଥିରେ ରହିବ କ'ଣ? ଆର୍ ପଳେଇଛି, ତାମାନେ କ'ଣ? 1 equal to 10 minute 12 second। ତାହେଲେ ଆମେ ଗୋଟିଏକୁ ମିନିଟ୍ କିମ୍ବା ସେକେଣ୍ଡ କରିଦେବା। ଯେହେତୁ ଆମେ ମନେକର ମିନିଟ୍ ନେଇଛେ, ତାକୁ ଆମେ ମିନିଟ୍ରେ ହିଁ କରିବା। କ'ଣ ମିନିଟ୍ କରିବା? ଦେଖ, ଏଠି କ'ଣ କରିବା? 10 ମିନିଟ୍ 10 ରହିଲା, 12 ସେକେଣ୍ଡ ଯିଏ କେତେ ହେବ? ଗୋଟେ ମିନିଟ୍ ଯେ କେତେ? 60 ସେକେଣ୍ଡ। ଗୋଟେ ସେକେଣ୍ଡ ଯେ କେତେ ହେବ? 1/60 ମିନିଟ୍। ତ ଯଦି ତାହେଲେ କ'ଣ ହେବ? 12 ସେକେଣ୍ଡକୁ ଆମେ ଯଦି ମିନିଟ୍ କରିବା, କେତେ ହେବ? 12/60। ଏଇଟା ହେଉଛି ଆମର କ'ଣ? ମିନିଟ୍। ତାପରେ ଦେଖ, ଏଠି କ'ଣ ହେବ? 2 ପାଇ, ପାଏର ଭ୍ୟାଲୁ ଆମର ଏଠି ଦେଇଛି କେତେ? 22 ବିଭକ୍ତକ 7। ତାହେଲେ 2 ଇଣ୍ଟୁ 22 ବିଭକ୍ତକ 7 ପ୍ଲସ୍ 1 ଇକ୍ୱାଲ୍ ଟୁ, ଏଇଟାକୁ କ'ଣ କରିବା? ଏଇଟାକୁ ଆଗ ଆମକୁ ଲଘିଷ୍ଠ କରିଦେବା। ଲଘିଷ୍ଠ କଲେ କ'ଣ ହେବ? 12 ପଞ୍ଚା 60, 12 କେ 12। ତାମାନେ ଏଇଟା ହେଲା କେତେ ଆମର? 10.1 ବିଭକ୍ତକ 5। ତାହେଲେ 10 ପଞ୍ଚା 50 ଯୁକ୍ତ 1, 51 ବିଭକ୍ତକ 5। ଏତିକି ହେଉଛି ଆମର ମିନିଟ୍। ତ ଏଠି ସେଟାକୁ ଲେଖିବା 51/5 ମିନିଟ୍। ତ ଏଇଟାକୁ ସଲ୍ଭ କଲେ କ'ଣ ହେବ? ଆର୍ ହୋଲ୍ ଇଣ୍ଟୁ ଏଇଟା 22 ଦୁଣେ 44 ବିଭକ୍ତକ 7 ପ୍ଲସ୍ 1 ଇକ୍ୱାଲ୍ ଟୁ 51/5 ମିନିଟ୍। ଏଇଟା ଭଗ୍ନାଂଶ ମିଶାଣ କରିବା। 7, ଆର ହର କିଛି ନାହିଁ ମାନେ 1, 7 ଆଉ 1ର LCM ବା ଲସାଗୁ କେତେ? 7। ଏଇଟା ହରରେ ହରିକି ଲବରେ ଗୁଣିବା। ଏଠି ହେଲା 44, ଏଠି 7ରେ 1 ହରିଲେ 7, 7 କେ 7। ଏତିକି ଇକ୍ୱାଲ୍ ଟୁ 51/5। 7 4 11, 51/7 equal to 51/5। ତାହେଲେ ଖାଲି ଆର୍ ଇକ୍ୱାଲ୍ ଟୁ କେତେ ହେବ? ଏଇଟା 51/5 ରହିଲା, ଏଇଟା 51/7 ଅଛି ଗୁଣନ ହେଇକି, ଏପଟକୁ ଆସିଲେ କ'ଣ ହେବ? ହରଣ ହେଇଯିବ, ଓଲଟିଯିବ, 7/51। ତାହେଲେ ଲବରେ 51, ହରରେ 51 କଟିଗଲା, 7/5, 7/5।
ମିନିଟ୍। ଏଇଟା ହେଉଛି କ'ଣ? କେବଳ ବ୍ୟାସାର୍ଦ୍ଧ। ଆର୍ ମାନେ କ'ଣ ଆମର ଏଇଟା? ଆର୍ ହେଉଛି କ'ଣ ଆମର ଏଇଟା? ବ୍ୟାସାର୍ଦ୍ଧ। ତାହେଲେ କୋଶ୍ଚିନ୍ ଆମର କ'ଣ ପଚାରିଥିଲା ନା ବୃତ୍ତ ଉପରେ ଯିବା ପାଇଁ କେତେ ସମୟ ନେବ? ତ ବୃତ୍ତ ଉପରେ ମାନେ କ'ଣ? 2 ପାଇ ଆର୍। ତାହେଲେ ଏଠି ଆମର କ'ଣ ହେବ? ବୃତ୍ତ ଉପରେ ଯିବାକୁ ସମୟ ନେବ ସମାନ କ'ଣ? 2 ପାଇ ଆର୍। ତାହେଲେ ଏଠି ହେଲା କ'ଣ? 2 ପାଇର ଭ୍ୟାଲୁ ଆମର ତ ଅଛି କେତେ? 22/7 ଇଣ୍ଟୁ ଏଠି ଆର୍ ଆମେ କେତେ ପାଇଲେ? 7/5। ତାହେଲେ 7 7 କଟିଲା, 22 ଦୁଣେ 44 ବିଭକ୍ତକ 5 ମିନିଟ୍। ତ ଆକୁ ଆମେ ଯଦି ଲେଖିବା, କେତେ ମିନିଟ୍ କେତେ ସେକେଣ୍ଡରେ କେମିତି ଲେଖିବା? ହରଣ କଲେ କେତେ ହେଉଛି? 5 ଅଷ୍ଟା 40, ବଳିଲା 4। ତାହେଲେ ଏଇଠି ପୂର୍ଣ୍ଣ 4/5 ମିନିଟ୍। ତାକୁ ସେକେଣ୍ଡରେ ଲେଖିଲେ କ'ଣ ହେବ? ଏଇ 5ଟାକୁ ଯଦି ଆମେ 60 କରିବା, ତାହେଲେ କ'ଣ ହେବ? 5ରେ 12 ଗୁଣିବା। ସେମିତି ଲବ ଅଛି କେତେ? 4। 4ରେ ବି 12 ଗୁଣିବା। ତାହେଲେ 12 ଚଉ 48 ବିଭକ୍ତକ 12 ପଞ୍ଚା 60। ତାମାନେ ଏଇଟାକୁ ଆମେ କ'ଣ ଲେଖିପାରିବା? 48/60। ଏଇଟା କ'ଣ ଏତିକି ସେକେଣ୍ଡ, ତାମାନେ 8 ମିନିଟ୍ 48 ସେକେଣ୍ଡ। ତାପରେ ଅତଏବ ବୃତ୍ତ ଉପରେ ଯିବାକୁ ସମୟ ନେବ ସମାନ କେତେ? 8 ମିନିଟ୍ 48 ସେକେଣ୍ଡ। ବୁଝିପାରିଲ? ଫାଷ୍ଟ କ'ଣ ହେବ? ଯେଉଁଟା ଦେଇଛି କୋଶ୍ଚିନ୍ରେ ସେଇଟାକୁ ଆମେ ନେଇଯିବା। ଆମର କ'ଣ ପଚାରିଛି? ଏଇଟା ବୃତ୍ତ ଉପରେ ପଚାରିଛି, 2 ପାଏ ଆର୍ ଦରକାର। ତାହେଲେ ଯଦି ଆମେ ଆର୍ ପାଇଯାଉଛେ, ତାହେଲେ ପାଏର ଭ୍ୟାଲୁ ଦେଇଛି, ତାହେଲେ 2 ପାଏ ଆର୍ ଭ୍ୟାଲୁ ଆମେ ପାଇପାରିବା। ତେଣୁକରି ଯେଉଁଟା ପ୍ରଶ୍ନ ଦେଇଛି ସେଇଟାକୁ ନେଇ ଆମେ କାଲକୁଲେସନ୍ କରିକିରି ବାହାର କଲେ ଯେ କେତେ ହେଲା? 8 ମିନିଟ୍ 48 ସେକେଣ୍ଡ ସମୟ ନିଏ କେବଳ ସେ ବୃତ୍ତ ଉପରେ ଘୁରିବାକୁ। ନେକ୍ସଟ କ୍ଲାସ୍ରେ ଆଉ କୋଶ୍ଚିନ୍ କରିବା। Thank you.